ଯେଉଁମାନେ ଆମ ପ୍ରତି ଏତେ ଅନ୍ୟାୟ କରିଛନ୍ତି, ଆମେ ସେମାନଙ୍କୁ ଏକାଠି ଶାସ୍ତି ଦେବା ଏବେ।
ଅନ୍ୟାୟଟା ବାହାର ଲୋକ କେହି କରିନାହାନ୍ତି ରିଦ୍ଧିମାନ ବାବୁ। ଅନ୍ୟାୟ କରିଛନ୍ତି ଆମ ପରିବାର ଲୋକ, ନିଜ ଲୋକ।
ମାନେ ଆପଣ କାହା କଥା କହୁଛନ୍ତି? ସ୍ପଷ୍ଟ କରି କୁହନ୍ତୁ, କ'ଣ ଜାଣିଛନ୍ତି ଆପଣ?
ମୋ ସ୍ମୃତି ଚାଲିଯିବାର ସୁଯୋଗ ନେଇ ମୋତେ ଈଶା କରି ଏ ସମ୍ପୂର୍ଣ୍ଣ ପ୍ଲାନ୍ କରିଛନ୍ତି। ମୋ ବଡ଼ ମା, ମାନେ ଆପଣଙ୍କର ମଝିଆ ଖୁଡ଼ି।
ମଝିଆ ନାନୀ, ତମ ଭିତରେ ଯଦି ଏତିକି ଟିକେ ବି ମାନବିକତା ବୋଧ ଥାଏ ନା, ତାହେଲେ ଗୋଟେ ଥର ଭାବିକି ଦେଖ, ତମେ ବୁଝିପାରିବ ତମେ କେତେ ବଡ଼ ଅନ୍ୟାୟ କରୁଛ ମଝିଆ ନାନୀ।
ଏସବୁ ମାନବିକତାର କଥା ତୁ ତ ମତେ ଜମା କହନି। ତେଣୁ ଭଲରେ ଭଲରେ କହୁଛି, ଏଇ କ୍ଷଣି ସମସ୍ତଙ୍କୁ ନେଇ ଏଠୁ ବାହାରି ଯା। ସମସ୍ତଙ୍କୁ ଧରିକି ବାହାରି ଯା କହିଦଉଛି। ଯା, ଯାଉଛୁ ନା ଏଠୁ?
ଖଡ଼ି,
ତମେ ଏଇଟା କେମିତି ଭାବିପାରିଲ ମଝିଆ ମା, ଏ ଖେଳଟା ଏତେ ସହଜରେ ଶେଷ ହେଇଯାଇପାରିବ ବୋଲି? ରିଦ୍ଧିମାନ ସିଂହ ରାୟ ଆଉ ଖଡ଼ିଙ୍କୁ ଏତେ ସହଜରେ ଶେଷ କରିଦିଆଯାଇପାରିବ ବୋଲି? ଯୋଉ ଅନ୍ୟାୟ 25 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା, ସେଟା ସବୁଠୁ ପ୍ରଥମେ ମତେ ଶେଷ କରିବାକୁ ପଡ଼ିବ।
ଏଇଟା କେମିତି ସମ୍ଭବ? ତମେ ମାନେ ଦି ଜଣ କଣ? କିନ୍ତୁ ମୁଁ ତ
ଯେମିତି ଖଡ଼ିର ମୃତ୍ୟୁ ସଜେଇ ଆପଣ ଈଶାକୁ ନେଇ ଆସିଥିଲେ, ଠିକ୍ ସେଇଭଳି ଭାବେ ଈଶାର ଡେଡ୍ ବଡିକୁ ସାମ୍ନାକୁ ଆଣି ମୁଁ ଆପଣଙ୍କ ଷଡ଼ଯନ୍ତ୍ର ସମସ୍ତଙ୍କ ଆଗରେ ଖୋଲିଦେବାକୁ ଚାହୁଁଥିଲି। Mister Singh.
Please, mister Singharay ଜମା ନୁହେଁ। ଦେଖନ୍ତୁ, ଆପଣ ମୋତେ ଆଗ ଭଳି ରିଦ୍ଧିମାନ ବାବୁ ବୋଲି ଡାକିପାରନ୍ତି, ଠିକ୍ ଅଛି? ବା ରିଦ୍ଧି ବା ହେଇଠି ଶୁଭୁଛି, whatever you want to, ମାନେ as you wish, but Mister Singharay ଶୁଣିଲେ ଲାଗୁଛି ଯେମିତି ଅଫିସରେ କେଉଁ କ୍ଲାଏଣ୍ଟ ସହିତ କଥା ହେଉଛି।
Okay, fine, I try. କିନ୍ତୁ ରିଦ୍ଧିମାନ ବାବୁ, କେହି ତ ଜାଣିନାହାନ୍ତି ଯେ ମୋର ମେମୋରି।
ଏତେ ଦିନ ଧରି ତ ସବୁକିଛି ସମ୍ଭାଳି ନେଇଛି ମୁଁ, ଏଥର ଆଗକୁ ବି ସମ୍ଭାଳି ନେବି। ଏଠି ଗୋଟେ ଉଚ୍ଚା ପାହାଚ ଅଛି, ଦେଖିକି ପାଦ ରଖନ୍ତୁ। ଧୀରେ ଧୀରେ ଧୀରେ।
କୁଆଡ଼େ ନେଇକି ଯାଉଛନ୍ତି ମତେ?
ଆସନ୍ତୁ, ନ ଦେଖିକି କାହିଁକି ଏମିତି ପ୍ରଶ୍ନ କରୁଛନ୍ତି ଆପଣ? ଆସନ୍ତୁ ଆଗ। ହଁ, ଧୀରେ ଓହ୍ଲାନ୍ତୁ, ଆସ୍ତେ। ହଁ, ଆସନ୍ତୁ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଆଉ ଏପଟକୁ ବୁଲନ୍ତୁ ଟିକେ, ଏପଟେ ଟିକେ ଅଳ୍ପ। ଏଇଟା ଆପଣଙ୍କର ଘର। ଏ ଘରେ ଆପଣ ବହୁତ ବର୍ଷ କାଟିଛନ୍ତି। ଆପଣଙ୍କର ବାପା ମା, ବଡ଼ ବାପା, ବଡ଼ ମା, ଭାଇ ଭଉଣୀ ସହିତ ଏଠି ବହୁତ ବର୍ଷ ବିତେଇଛନ୍ତି ଆପଣ। ଆଉ ଏଇ ଚାରିପଟେ ଯେଉଁ ଜିନିଷପତ୍ର ସବୁ ଦେଖୁଛନ୍ତି ନା, ଏସବୁ ଆପଣ ହିଁ ତିଆରି କରିଛନ୍ତି। ଏସବୁ ଜିନିଷ ତିଆରି କରି ଆପଣ ବିଶ୍ୱକର୍ମା ଭଣ୍ଡାର ନାଁରେ ଗୋଟେ ଦୋକାନ ଚଲାଉଥିଲେ।
ଏଇଟା ଆଦୌ ଠିକ୍ ହେଲାନି କହିଦଉଛି।
କ'ଣ ଠିକ୍ ହେଲାନି?
କ'ଣ ଠିକ୍ ହେଲାନି ଆପଣ ଜାଣିନାହାନ୍ତି? ଦେଖନ୍ତୁ, ମୁଁ ନା ବହୁତ ଭଲ କି ବୁଝିପାରୁଛି ଆପଣଙ୍କର ଏସବୁ କିଛି, ଆପଣଙ୍କର ପ୍ଲାନ୍, ଏସବୁ ମଶାରୀ ଫସାରୀ ଟାଙ୍ଗି ଆପଣ ଆକ୍ଚୁଆଲି ମୋତେ ଟ୍ରାପ୍ରେ ପକେଇବାକୁ ଚାହୁଁଛନ୍ତି।
କ'ଣ? ଆପଣ ଏତେ ରାଗି ଯାଉଛନ୍ତି କ'ଣ?
ରାଗିବି ନାହିଁ କାହିଁକି? ନା ନା, କାହିଁକି ରାଗିବିନି? ଆପଣଙ୍କର ଏସବୁ ଚାଲାକି ମୁଁ ବୁଝୁଛି ନା। ଆପଣଙ୍କର ଏସବୁ ମନର ରାସ୍ତା ଖୋଜିବା ଫୋଜିବା ସବୁ ପ୍ରକୃତରେ ବାଜେ କଥା, ଲୋକଙ୍କୁ ଭୂତେଇବା କଥା। ମୁଁ ଆସିବା ବେଳୁ ତ ଦେଖୁଛି, ଯେତେବେଳେ ଇଚ୍ଛା ମୋତେ ଉଠେଇ ଧରୁଛନ୍ତି, ତାପରେ ସିଡ଼ି ପାଖରେ।
ଆରେ, ସିଡ଼ି ପାଖରେ ତ ଦେଖନ୍ତୁ, ଆପଣ ସବୁ କିଛି ଭୁଲି ଯାଇଥିଲେ ବି ପ୍ରକୃତରେ ତ ଆପଣ ମୋର ସ୍ତ୍ରୀ ନା। ମୁଁ ମୋ ସ୍ତ୍ରୀକୁ ଭ୍ୟାଲେଣ୍ଟାଇନ୍ସ ଡେରେ ଗୋଟେ ଗିଫ୍ଟ।
Shut up. କିଏ କହିଥିଲା ଆପଣଙ୍କୁ ଗିଫ୍ଟ ଦେବାକୁ? ମୁଁ ମାଗିଥିଲି ଆପଣଙ୍କୁ ଗିଫ୍ଟ? ଉଠିଲେ, ମୁଁ ରହିବିନି ଆପଣଙ୍କ ସାଙ୍ଗରେ।
ନାଇଁ, ଶୁଣନ୍ତୁ ଟିକେ।
ଓ, ଖାଲି ମୁଁ ରହିବିନି ନୁହଁ, ମୁଁ ବାହାରକୁ ଯାଇ ବାପା ମାଙ୍କୁ ସବୁ କଥା କହିବି, ଯେମିତି ସେ ଆପଣଙ୍କୁ ବାହାର କରିଦେବେ, ନହେଲେ ମୁଁ ଏ ଘରେ ରହିବି।
ନା ନା, ମତେ ବାହାର କରିବା ଦରକାର ନାହିଁ। ଆପଣ ଯାଉଛନ୍ତି କୁଆଡ଼େ? ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଥରେ ଶୁଣି। ଆପଣ ବାପା ମାଆଙ୍କୁ ଯାଇକି ବାହାରେ କ'ଣ କହିବେ? ମୁଁ ଏମିତି କ'ଣ କରିଛି ଯୋଉଥିପାଇଁ ଆପଣ ଏ ରୁମ୍ ଛାଡ଼ିକି ଚାଲି ଯାଉଛନ୍ତି?
ବହୁତ ହସ ଲାଗୁଛି ନା? ସତ କଥା କହିବି, ଏକ୍ଜାକ୍ଟଲି ଯାହା ଘଟିଛି।
କ'ଣ ହେଲା, ଆପଣ ସବୁ ସତ କଥା କହିଦେବେ?
ଆପଣ ଏଇଟା ଖୋଲନ୍ତୁ ଆଗ।
ଆପଣଙ୍କର କ'ଣ ଗୋଟେ ବର୍ଷର ଲାଜ ଶର୍ମ ଦେଖୁଛି, ଆଉ କିଛି ନାହିଁ, ସବୁ ପୋଡ଼ି ଖାଇଦେଲେ। ଆଚ୍ଛା, ଖୋଲି ଦଉଛି। ହଁ, କିନ୍ତୁ ନାଇଁ, ମାନେ କ'ଣ ଆପଣ ସତରେ ଗେଲ କଥା ଯାଇ ଇଏ କ'ଣ?
ଯାଉଛି ମୁଁ।
ଇଏ ଯଦି ସତରେ ଯାଇ କହିଦେବେ ମୁଁ ଗେଲ କରିଛି। ହେଇ ହେଇ, ରୁହନ୍ତୁ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣ ରେ।